ଐତିହ୍ୟ ଅର୍ଥାତ୍ ଯେଉଁଟା ଅତୀତ, ସେଠୁ ଆମେ କ'ଣ ଶିଖିଲୁ, କ'ଣ ଆମେ ଶିଖିପାରିଲୁ। ଯଦି ସେଇଟା ଅତି ଉଚ୍ଚ ସଂସ୍କୃତି, ଉଚ୍ଚ ସମାଜ, ଉତ୍ତମ ପରିବେଶ, ତାହେଲେ ଆମେ ସେଇଠୁ କିଛି ଶିଖିପାରିବା। ଯଦି ଉତ୍ତମ ନୁହଁ, ଗୌରବମୟ ନୁହଁ, ତାହେଲେ ତାକୁ ଆମେ ଭୁଲିଯିବା ଏବଂ ଗୋଟେ ନୂଆ ଧାରାରେ ଆମେ ଚାଲିବା। ତେଣୁ ଇଏ ପ୍ରଶ୍ନ ଆପଣ ସମସ୍ତଙ୍କର ସମ୍ମୁଖରେ, ଯଦି ଉତ୍କଳର ଅତୀତ, ପ୍ରାଚୀନ ପୁରାତନ ଉତ୍କଳ ବା ଓଡ଼ିଶାର ସଂସ୍କୃତି ଯଦି ଉତ୍ତମ ଗୌରବମୟ, ତାହେଲେ ଆମେ କ'ଣ ତାକୁ ଭୁଲିଯିବା କି? ଏବଂ ଯାହା ବର୍ତ୍ତମାନ 50 ବର୍ଷ ହେଉ, 100 ବର୍ଷ ହେଉ ଆମେ ଦେଖୁଛେ ଏବଂ ସମଗ୍ର ବିଶ୍ୱ ଅନୁପାଳନ କରୁଛନ୍ତି, ତାକୁ ଆଗେଇ ନେଉଛନ୍ତି, କ'ଣ ସେଇ ଧାରାରେ ଆମେ ଚାଲିବା? ଇଏ ପ୍ରଶ୍ନର ଉତ୍ତର ଆପଣମାନେ ଦେବେ। ପ୍ରାରମ୍ଭରେ ଏ ଭାବନା ଆସୁଛି ଯେ ଉତ୍କଳ ବା ଓଡ଼ିଶାକୁ ଆମେ ଗୋଟିଏ ଅଲଗା ଗୋଟିଏ ପରିବେଶ, ଭିନ୍ନ ଗୋଟିଏ ପରିବେଶ, ସଂସ୍କୃତି, ସଭ୍ୟତା ଭାବରେ ଦେଖିବା ଉଚିତ ହେବ ନାହିଁ ବୋଧେ। ଉତ୍କଳ ହେଉଛି ବା ଓଡ଼ିଶା ହେଉଛି ଭାରତର ଅଙ୍ଗ ଏବଂ ଭାରତର ସନାତନ ସଂସ୍କୃତି ବା ସନାତନ ଧର୍ମର ଗୋଟିଏ ପ୍ରବାହ। ଆପଣମାନେ ଯେଉଁମାନେ ଏ ବିଷୟରେ ଗବେଷଣା କରିଛନ୍ତି ବୋଧେ ଏହି ସିଦ୍ଧାନ୍ତରେ ମଧ୍ୟ ପହଞ୍ଚିବେ ଯେ ଭାରତର ଯେଉଁ ସନାତନ ସଂସ୍କୃତି, ସନାତନ ଧର୍ମ, ତାର ଗୋଟେ ଅତି ଶ୍ରେଷ୍ଠ ପରିଚୟ ଆମକୁ ମିଳୁଛି ଉତ୍କଳ ପ୍ରଦେଶରେ। ଅତି ଶ୍ରେଷ୍ଠ, ଅତି ଉତ୍ତମ। ମାନେ ସମଗ୍ର ବିଶ୍ୱର ଯଦି ସାର ସଂସ୍କୃତି, ସାର ତଥ୍ୟ, ସାର ସିଦ୍ଧାନ୍ତ ଭାରତରେ, ତାହେଲେ ଭାରତର ସାର ସିଦ୍ଧାନ୍ତ, ସାର ସଂସ୍କୃତି, ସାର ପରିବେଶ ଆପଣଙ୍କର ଉତ୍କଳ ପ୍ରଦେଶରେ। କଳିଙ୍ଗ କୁହନ୍ତୁ, ଉତ୍କଳ କୁହନ୍ତୁ, ଓଡ଼ିଶା କୁହନ୍ତୁ। କିନ୍ତୁ ହୁଏତ ସେ ସାର ତତ୍ତ୍ୱକୁ ଆମେ କିଛି ମାତ୍ରାରେ ଭୁଲି ଯାଇଛେ। ମୁଁ କହୁନାହିଁ ଯେଉଁମାନେ ଆମ ସମ୍ମୁଖରେ ବସୁଛନ୍ତି ସେମାନେ ଅତି ବିଦ୍ୱାନ, ସବୁ କଥା ଜାଣିଛନ୍ତି, ସେମାନେ ଭୁଲି ନାହାନ୍ତି। କିନ୍ତୁ ସାଧାରଣ ଓଡ଼ିଆ କ'ଣ ଉତ୍କଳର ଐତିହ୍ୟକୁ ମନେ ପକାଉଛି? କ'ଣ ଉତ୍କଳର ଐତିହ୍ୟକୁ ଚିହ୍ନିଛି, ବୁଝିଛି? ଇଏ ହେଉଛି ବଡ଼ ପ୍ରଶ୍ନ। ଦେଖନ୍ତୁ, ଯେତେବେଳେ ଆମ ଭିତରେ କିଛି ନଥିବ, ଯିଏ ଆମକୁ ଯୁଆଡ଼େ ପ୍ରେରିତ କଲା ସିଆଡ଼କୁ ଆମେ ଗଲୁ, କାରଣ ନିଜସ୍ୱ କିଛି ନାହିଁ, ନିଜେ ହାଲୁକା। ହୁଏତ ବର୍ତ୍ତମାନ ଆମର ଓଡ଼ିଆ ସମାଜ ମୋଟାମୋଟି ଯଦି ଦେଖିବା, କ'ଣ ଆମେ ଏହି ପରିସ୍ଥିତିରେ ପହଞ୍ଚି ଯାଇଛେ କି ଯେ ନିଜର ସଂସ୍କୃତି, ନିଜର ଐତିହ୍ୟକୁ ଆମେ ଛାଡ଼ିଦେଇ ଯେଉଁଆଡ଼େ ସମଗ୍ର ବିଶ୍ୱ ଚାଲିଛି ଆମେ ସିଆଡ଼କୁ ଢଳୁଛେ, ଯେଉଁ ଆଡ଼କୁ ସମ୍ପୂର୍ଣ୍ଣ ଆମର ଭାରତ ଦେଶ ଚାଲିଛି ସିଆଡ଼କୁ ଆମେ ଢଳୁଛେ? କ'ଣ ଏଇଆ ହେଉଛି କି? ପ୍ରଶ୍ନ ଚିହ୍ନ। ତେଣୁ ଆସନ୍ତୁ ଆମେ ଟିକେ ଅତୀତକୁ ଯିବା। ବର୍ତ୍ତମାନ ଅତୀତ ମାନେ ବହୁତ ସମୟକୁ ଯିବା, ଯେତେବେଳେ ବିଶ୍ୱରେ ପ୍ରାୟ ଅନ୍ୟ କୌଣସି ସେମିତି ଉତ୍ତମ ସଭ୍ୟତା ନଥିଲା, ସଂସ୍କୃତି ନଥିଲା। ଆପଣଙ୍କର ଭାରତ ଭୂମିରେ ଥିଲା ଅତି ଉଚ୍ଚ କୋଟିର ସଭ୍ୟତା ଏବଂ ସଂସ୍କୃତି। ଯେତେବେଳେ ମଣିଷ ସବୁକିଛି ସୁବିଧା ପାଇ ପୁଣି ଆସିକି ପ୍ରଶ୍ନ କଲା, ଇଏ ମନୁଷ୍ୟ ଜୀବନ କ'ଣ ପାଇଁ, ମୁଁ କ'ଣ ଖୋଜୁଛି ଜୀବନରେ, ଆଉ ତାହା ପାଉଛି କି? ଯଦି ପାଉନାହିଁ କେମିତି ମୁଁ ପାଇବି?
ୟାକୁ ଆମେ କହିପାରିବା ପ୍ରାଚୀନ ବୈଦିକ ଯୁଗ। ସେତେବେଳେ ସବୁ ଜିନିଷ ପ୍ରକୃତିର ସନ୍ତୁଳନତା ଅତି ଶ୍ରେଷ୍ଠ ଭାବରେ ଥିଲା। ଠିକ୍ ସମୟରେ ବର୍ଷା, ଠିକ୍ ସମୟରେ ସବୁ ଉତ୍ପାଦନ ହେଉଥିଲା। ସେତେବେଳକୁ ତ କାରଖାନା ନଥିଲା, ଚାଷ ହେଉଥିଲା, ଗୋମାତାଙ୍କର ସେବା ହେଉଥିଲା। ଯେଉଁ ପରିବେଶ ଥିଲା, ଯେଉଁ ଇକୋନୋମି ଥିଲା, ସେଥିରେ ସେମାନେ ଭରପୁର ମାତ୍ରାରେ, ପ୍ରଚୁର ମାତ୍ରାରେ ସଫଳତା ପ୍ରାପ୍ତ କରୁଥିଲେ। ବାହାରୁ ସେମିତି ଆକ୍ରମଣ ନଥିଲା। କିନ୍ତୁ ଏସବୁ ପ୍ରାଚୁର୍ଯ୍ୟ ଭିତରେ ଏବଂ ସୁବିଧା ଭିତରେ ଯାହା ପାଉଥିଲେ ସେମାନେ ସେଥିରେ ସନ୍ତୁଷ୍ଟ ଥିଲେ। ନା ଟେଲିଭିଜନ ଥିଲା, ନା ଏୟାର କଣ୍ଡିସନ ଥିଲା, କିନ୍ତୁ ସେତେବେଳେ ଯାହା ଥିଲା ସେମାନେ ଅତି ସନ୍ତୁଷ୍ଟରେ ଥିଲେ। କିନ୍ତୁ ସେ ଭୌତିକ ସୁବିଧା ସବୁ ପାଇ ତାଙ୍କ ମନରେ ଗୋଟେ ଥିଲା ଭାବନା, ହୃଦୟରେ ଗୋଟେ ଭାବନା ଥିଲା ଯେ ନା, ଆଉ କିଛି ଅଛି, ଏଥିରେ ପୂର୍ଣ୍ଣତା ବୋଧ ହେଉନାହିଁ, ପୂର୍ଣ୍ଣ ଶାନ୍ତି ପ୍ରାପ୍ତ ହେଉନାହିଁ, କିଛି ଆଉ ଅଛି। ଏବଂ ସେମାନେ ସେଇ ଯେଉଁ କିଛିର ଖୋଜରେ ଆରମ୍ଭ କଲେ ତାଙ୍କର ଯାତ୍ରା। ଚିନ୍ତନ କରି, ମନନ କରି, ଖୋଜି ଖୋଜି ସେମାନେ ସେ ପରମ ସତ୍ତାରେ ସେମାନେ ପହଞ୍ଚିଲେ, ଯେଉଁ ସତ୍ତା ପ୍ରାପ୍ତ କଲା ପରେ ତାଙ୍କୁ ସବୁ ପ୍ରାପ୍ତି ହେଇଗଲା, ଆଉ କିଛି ବାକି ରହିଲା ନାହିଁ। ଯେଉଁ ଆନନ୍ଦ ଖୋଜୁଛନ୍ତି ସେ ଆନନ୍ଦ ପାଇଲେ, ଯେଉଁ ଶାନ୍ତି ଖୋଜୁଛନ୍ତି ସେ ଶାନ୍ତି ପାଇଲେ, ତାଙ୍କର ଆଉ ସନ୍ଦେହ ହେଲା ନାହିଁ। ଯେମିତି ଆମେ ଆପଣଙ୍କୁ ଦେଖୁଛେ, ଆପଣ ଆମକୁ ଦେଖୁଛନ୍ତି, ଏଥିରେ କୌଣସି ଭୁଲ ନାହିଁ, ଦ୍ୱନ୍ଦ୍ୱ ନାହିଁ। ଠିକ୍ ସେହିଭଳିଆ ସେମାନେ ସେଇ ଅନୁଭୂତି ପ୍ରାପ୍ତ କଲେ, ଯେଉଁଠି ପୂର୍ଣ୍ଣ ଶାନ୍ତି, ପୂର୍ଣ୍ଣ ଆନନ୍ଦ ପ୍ରାପ୍ତ କଲେ ଏବଂ ସେମାନେ ଘୋଷଣା କଲେ, ନାଚିଲେ ଯେ ଆମର ଇଏ ମନୁଷ୍ୟ ଜନ୍ମ ସାର୍ଥକ ହେଇଗଲା, ପୂର୍ଣ୍ଣ ହେଇଗଲା, ସଫଳ ହେଇଗଲା। ଏବଂ ସେମାନେ ମନୁଷ୍ୟର ଲକ୍ଷ୍ୟ ଏଇ ପୂର୍ଣ୍ଣ ଶାନ୍ତି, ପୂର୍ଣ୍ଣ ପ୍ରାପ୍ତି ଘୋଷଣା କଲେ ଏବଂ ଆପଣଙ୍କର ଆରମ୍ଭ ହୋଇଗଲା ଏ ବୈଦିକ ସଂସ୍କୃତି, ସନାତନ ଧାରା। ଇଏ ହେଉଛି ହଜାର ହଜାର ବର୍ଷ ପରେ ପୂର୍ବରେ, କିଏ କହୁଛନ୍ତି 10,000, କିଏ କହୁଛନ୍ତି 20,000, କିଏ କହୁଛନ୍ତି ଆହୁରି ଅଧିକ। ଇତିହାସରେ ଆମେ ୟାକୁ ପାଇବା ନାହିଁ। ଅତି ପ୍ରାଚୀନ ସମୟରେ ଆପଣଙ୍କର ଏହି ଭାରତ ଭୂମିରେ ମନୁଷ୍ୟ ସେଇ ମାର୍ଗରେ ଚାଲି, ଯେଉଁଟା ହେଉଛି ବାସ୍ତବ ମନୁଷ୍ୟର ମାର୍ଗ, ପଶୁର ମାର୍ଗ ନୁହଁ, ସେ ପରମ ଲକ୍ଷ୍ୟରେ ପହଞ୍ଚିଥିଲେ ଏବଂ ସମସ୍ତ ସମାଜକୁ, ବିଶ୍ୱ ସମାଜକୁ ସେଇ ମାର୍ଗରେ ଯିବାକୁ ପ୍ରେରିତ କଲେ। କାହା ମାଧ୍ୟମରେ? ଆମର ବେଦଶାସ୍ତ୍ର ମାଧ୍ୟମରେ, ଉପନିଷଦ ମାଧ୍ୟମରେ, ତାପରେ ଗୀତା, ରାମାୟଣ, ଏସବୁ ଅସଂଖ୍ୟ ଗ୍ରନ୍ଥ। ଆଉ ଇଏ ଥିଲା ଆପଣଙ୍କର ଐତିହ୍ୟ, ଇଏ ଥିଲା ଆପଣଙ୍କର ବାସ୍ତବ ସମ୍ପଦ ଭାରତର। ଏବଂ ପ୍ରାଚୀନ ସମୟରେ ଯେତେବେଳେ କୌଣସି ଆକ୍ରମଣ ଆପଣଙ୍କର ଭାରତକୁ ଆସିନଥିଲା, ନା ମହମ୍ମଦ ଗୋରି ଆସିଥିଲେ, ନା ମହମ୍ମଦ ଗଜନୀ ଆସିଥିଲେ, ନା ବାବର ଆସିଥିଲେ, ସେତେବେଳେ ସମୃଦ୍ଧ ଭାରତ ଥିଲା ଏବଂ ସୁବର୍ଣ୍ଣ ପକ୍ଷୀ ଭାବରେ ଭାରତକୁ ସମସ୍ତେ ଦେଖୁଥିଲେ। ଏବଂ ବିଦେଶରୁ ଇଏ ଯେଉଁ ଅତି ସୁନ୍ଦର ସ୍ଥାନ, ସୁନ୍ଦର ସଂସ୍କୃତି, ସୁନ୍ଦର ଦେଶ, ଧନ ସମ୍ପତ୍ତିରେ ମଣି ମାଣିକ୍ୟରେ ଭରପୁର ଇଏ ଦେଶକୁ ବାହାରୁ ଖୋଜି ଖୋଜି ପର୍ଯ୍ୟଟକମାନେ ଆସୁଥିଲେ, ବିଦେଶୀମାନେ ଆସୁଥିଲେ। ଇଏ ଥିଲା ଆପଣଙ୍କର ପ୍ରାଚୀନ ଭାରତ। ଆଉ ଇଏ ପ୍ରାଚୀନ ଭାରତ ଥିଲା ସମ୍ପୂର୍ଣ୍ଣ ଶ୍ରେଷ୍ଠ ଭାରତ। କାହିଁକି ନା ସେ ଭାରତର ପ୍ରତିଷ୍ଠା ହେଇଥିଲା ଆପଣଙ୍କର ଇଏ ଉତ୍ତମ ଆଧ୍ୟାତ୍ମିକ ଏବଂ ଧାର୍ମିକ ଭିତ୍ତିଭୂମି ଉପରେ, ଯାହାକୁ ଆମେ କହିପାରିବା ବୈଦିକ ସଂସ୍କୃତି ବା ବୈଦିକ ଜ୍ଞାନ, ବୈଦିକ ଜୀବନ। ବୈଦିକ ମାନେ ଜ୍ଞାନର ଜୀବନ, ପୂର୍ଣ୍ଣ ଜ୍ଞାନର ଜୀବନ। ଇଏ ଥିଲା ଚାରିଆଡ଼େ, ଭାରତର ଚାରିଆଡ଼େ। ଇଏ ଥିଲା ଭାରତର ମହାନତା। ଆଉ ଭାରତୀୟମାନେ ଉତ୍ତମ ବ୍ୟକ୍ତି ହେଉଥିଲେ ଏଇ ସଂସ୍କୃତି, ଏଇ ଶିକ୍ଷା, ଇଏ ଜ୍ଞାନର ଆଧାରରେ। ପ୍ରତ୍ୟେକ ସେତେବେଳକୁ ଆପଣଙ୍କର ଏସବୁ ୟୁନିଭର୍ସିଟି ନଥିଲା କି କଲେଜ ନଥିଲା, ଆଉ ଗୁରୁକୁଳକୁ ସୀମିତ ଲୋକ ଯାଉଥିଲେ। କିନ୍ତୁ ପ୍ରତ୍ୟେକ ବ୍ୟକ୍ତି ଭିତରେ ଥିଲା ମାନବିକ ମୂଲ୍ୟବୋଧ, ଉତ୍ତମ ଚରିତ୍ର, ଉତ୍ତମ ବ୍ୟବହାର। ଭାଇ ଭଉଣୀ ଭିତରେ, ବାପା ପୁଅ ମଧ୍ୟରେ, ପଡ଼ୋଶୀ ପଡ଼ୋଶୀ ଭିତରେ ଶାନ୍ତି ଥିଲା। ଘରେ ତାଲା ମଧ୍ୟ ପଡ଼ୁନଥିଲା ସେ ସମୟରେ।
କାହିଁକି ନା ଏ ସଂସ୍କୃତି ଥିଲା ଆଧ୍ୟାତ୍ମିକ ସଂସ୍କୃତି, ଧର୍ମରେ ପ୍ରତିଷ୍ଠିତ। ଏବଂ ଯିଏ ରାଜସତ୍ତାରେ ଥିଲେ ତାଙ୍କର ପ୍ରଥମ କର୍ତ୍ତବ୍ୟ ଥିଲା ଧର୍ମର ପ୍ରତିଷ୍ଠା, ଧର୍ମର ସୁରକ୍ଷା ଏବଂ ଧର୍ମର ପ୍ରଚାର। ଇଏ ଥିଲା ରାଜଧର୍ମର ପ୍ରଥମ ଦାୟିତ୍ୱ, ପ୍ରଥମ କର୍ତ୍ତବ୍ୟ। ଆପଣ ପୁରାଣ ପଢ଼ନ୍ତୁ ବା ଭାରତର ପ୍ରାଚୀନ ଇତିହାସ ଦେଖନ୍ତୁ, ଅନେକ ରାଜ ପରିବାର, ରାଜସତ୍ତା, ରାଜ ଯେଉଁମାନେ ଶାସନର ଦାୟିତ୍ୱରେ ଥିଲେ ତାଙ୍କର ପରିଚୟ ଆପଣଙ୍କୁ ମିଳିବ, କେମିତି ବ୍ୟକ୍ତି ଥିଲେ, କେମିତି ତାଙ୍କର ପ୍ରଶାସନ ଥିଲା, ସବୁ ଧର୍ମରେ ପ୍ରତିଷ୍ଠିତ। ଇଏ ଥିଲା ଆମ ସମସ୍ତଙ୍କର ଐତିହ୍ୟ। ଓ ଭାରତ ବାହାରେ ଭିନ୍ନ ପରିବେଶ ଥାଇପାରେ, କିନ୍ତୁ ଆମର ଭାରତ ଭିତରେ ଥିଲା ଇଏ ଆପଣଙ୍କର ଧାର୍ମିକ ଏବଂ ଆଧ୍ୟାତ୍ମିକ ପରିବେଶ। ଇଏ ଥିଲା ଆପଣଙ୍କର ଭିତ୍ତିଭୂମି। ଆଉ ଇଏ ଆଧ୍ୟାତ୍ମିକ ସଂସ୍କୃତି, ଧାର୍ମିକ ସଂସ୍କୃତି ଭିତରେ ଥିଲା ସମସ୍ତ ପ୍ରକାର ଭୌତିକ ପ୍ରଗତି। ଏ ଧର୍ମ ବା ଆଧ୍ୟାତ୍ମିକ ହେଲେ ଭୌତିକ ପ୍ରଗତି ହେବ ନାହିଁ ବୋଲି କୌଣସି ତାଙ୍କର ମନରେ ଦ୍ୱନ୍ଦ୍ୱ ନଥିଲା, କାରଣ ଦୁଇଟି ଥିଲା ଅଭିନ୍ନ। ଯେମିତି ଗଛର ଅଛି ଚେର, ଆଉ ସେ ଗଛରେ ଅଛି ପତର, ବୃକ୍ଷ, ଫଳ, ଫୁଲ, ଅଭିନ୍ନ ଗଛର ସବୁ ଅଙ୍ଗ, କିନ୍ତୁ ଚେର ହେଉଛି ମୂଳ। ଚେର ଦୁର୍ବଳ ହେଇଗଲେ ସେ ଗଛ ଆଉ ବେଶୀ ଦିନ ରହିବ ନାହିଁ, ନା ଫୁଲ ଆସିବ ନା ଫଳ ରହିବ। ଠିକ୍ ସେହିଭଳିଆ ବ୍ୟକ୍ତିଗତ ଜୀବନ ହେଉ, ସାମାଜିକ ଜୀବନ ହେଉ, ତାର ମୂଳ, ତାର ଚେର, ତାର ଶକ୍ତି ହେଉଛି ତାର ଆଧ୍ୟାତ୍ମିକ ଏବଂ ଧାର୍ମିକ ଜୀବନ। ସେ ଥିଲା ଅତି ଦୃଢ଼ ଆଉ ବହୁଳ ମାତ୍ରାରେ ପ୍ରତିଷ୍ଠିତ ଆପଣଙ୍କ ଭାରତବର୍ଷରେ। ସେଥିପାଇଁ ଆପଣଙ୍କ ଭାରତ ହେଇଥିଲା ମହାନ। ଧନ ସମ୍ପତ୍ତି, କୋଠାବାଡ଼ି ଏସବୁ ଦ୍ୱାରା ମହାନ ହେଇନଥିଲା, ହେଇଥିଲା ତାର ସଂସ୍କୃତି ଦ୍ୱାରା। ଆଉ ତାର ସଂସ୍କୃତି ଥିଲା ଏଇ ଆଧ୍ୟାତ୍ମିକ ସଂସ୍କୃତି। ଯେମିତି ସଂସ୍କୃତି ସେମିତି ପରିବେଶ, ସମାଜ ଏବଂ ସେମିତି ବ୍ୟକ୍ତି। ସଂସ୍କୃତି ଦୁର୍ବଳ ହେଇଗଲେ ବ୍ୟକ୍ତି ଦୁର୍ବଳ ହେଇଯାଏ, ତାର ଆଉ ଚରିତ୍ର ଠିକ୍ ରୁହେ ନାହିଁ। ଆଉ ବ୍ୟକ୍ତି ଦୁର୍ବଳ ହେଇଗଲେ ସମାଜ ଦୁର୍ବଳ ହେଇଯାଏ। ଯେମିତି ବ୍ୟକ୍ତି ସେମିତି ସମାଜ। ଏସବୁ କଥା ଆପଣଙ୍କୁ କହିବାକୁ ହେବ ନାହିଁ, ଆପଣ ସବୁ ଅତି ବିଦ୍ୱାନ ଲୋକ, ସହଜରେ ବୁଝି ଯାଉଛନ୍ତି। ସମାଜ ଯଦି ଆମେ ଗଠନ କରିବା, କାରଖାନା, ଧନ ସମ୍ପତ୍ତି, ଭୌତିକ ପ୍ରଗତି ଦ୍ୱାରା ନୁହଁ, ପ୍ରଥମ ହେଉଛି ବ୍ୟକ୍ତି ନିର୍ମାଣ। ଆଦର୍ଶ ଚରିତ୍ର, ଆଦର୍ଶ ବ୍ୟକ୍ତି ନିର୍ମାଣ ଦ୍ୱାରା ଆମେ ଆଦର୍ଶ ସମାଜ, ଉତ୍ତମ ସମାଜ ଗଠନ କରିପାରିବା। ଆପଣ ଦେଖନ୍ତୁ ବ୍ରିଟିଶ ରାଜ୍ୟ, ସାମ୍ରାଜ୍ୟ, ଦି କିଙ୍ଗଡମ୍, ସାମ୍ରାଜ୍ୟ where the sun never set, ତାଙ୍କୁ ବାହାର କଲା କିଏ ଭାରତରୁ? ଜଣେ ଫକୀର, ଯାହାଙ୍କୁ ଆମେ କହୁଛେ ମହାତ୍ମା ଗାନ୍ଧୀ। ଆଉ ମହାତ୍ମା ଗାନ୍ଧୀଙ୍କ ପଛରେ ଶକ୍ତି କ'ଣ ଥିଲା? ଗୋଟିଏ ବହି, ଭଗବତ ଗୀତା। ସେ ଗୋଟିଏ ଗୀତା ବହି ଉପରେ ନିଜର ଜୀବନକୁ ଗଢ଼ିକି ସେ ଯେଉଁ ଶକ୍ତି ସମସ୍ତ ବିଶ୍ୱର କୁ ନିଜର ବୋଲି ନେଇଯାଇଥିଲା, ତାକୁ ସେ ବାହାର କରିଦେଲେ ଭାରତରୁ। ତେଣୁ ଆସନ୍ତୁ, ଭାରତରୁ ଆସନ୍ତୁ ଆମର ଉତ୍କଳ ପ୍ରଦେଶକୁ। ଯାହା ଆମେ କହିଲୁ ଭାରତର ଯେଉଁ ଐତିହ୍ୟ ସଂକ୍ଷିପ୍ତରେ ଆପଣମାନେ ଜାଣିଛନ୍ତି। ଆମର ସଂସ୍କୃତି, ଆମର ଆଧ୍ୟାତ୍ମିକ କହୁଛି, ହଁ ମଣିଷ ଜୀବନ ଠିକ୍ ଅଛି, ୟାର ଚାରୋଟି ମୁଖ୍ୟ ଧାରା ରହୁଛି ବା ଉଦ୍ଦେଶ୍ୟ ରହୁଛି। ପ୍ରଥମ ହେଉଛି ଧର୍ମ, ତାପରେ ହେଉଛି ଅର୍ଥ, କାମ ଏବଂ ମୋକ୍ଷ। ଇଏ ହେଉଛି ଆମର ସଂସ୍କୃତି, ଇଏ ହେଉଛି ଆମର ଜୀବନ। ଧର୍ମ ହେଉଛି ଆଧାର। ଧର୍ମର ଆଧାରରେ ଆମେ ଅର୍ଥ ଆଉ କାମ ଦ୍ୱାରା ଆମର ଲକ୍ଷ୍ୟ ପ୍ରାପ୍ତି କରିବା। ଲକ୍ଷ୍ୟ ହେଉଛି କ'ଣ? ମୋକ୍ଷ। ଯଦି ଏଇ ଧାରାରେ ଆମର ସଂସ୍କୃତି ଯାଏ, ଆମର ଜୀବନ ଯାଏ, ତାହେଲେ ସେ ହେଉଛି ମାନବ ଜୀବନ ଏବଂ ଉତ୍ତମ ଜୀବନ। ବର୍ତ୍ତମାନ ଆମର ଜୀବନ ସମ୍ପୂର୍ଣ୍ଣ ବଦଳି ଯାଇଛି। ଅର୍ଥ ଆଉ କାମ ତାର ଅଛି, କିନ୍ତୁ ତାର ଯେଉଁ ଆଧାର ଧର୍ମ ଦୁର୍ବଳ ହେଇଯାଇଛି, ଆଉ ଯେଉଁ ଲକ୍ଷ୍ୟ ମୋକ୍ଷ ସେ ମଧ୍ୟ ଆଉ ଦୁଶୁନାହିଁ। ୟାକୁ ଆଉ ବିଶ୍ଳେଷଣ କରିବାର ଆବଶ୍ୟକତା ନାହିଁ, ଆପଣମାନେ ବୁଝୁଛନ୍ତି। ତେଣୁ ଇଏ ଯେଉଁ ଆମର ସଂସ୍କୃତି ଐତିହ୍ୟ, ଏଇଟା ଗୌରବମୟ, ତାକୁ ଆପଣମାନେ ଚିନ୍ତନ କରିବେ।
ଆଉ ଯଦି ଗୌରବମୟ, ତାହେଲେ ଆମେ କାହିଁକି ତାଙ୍କୁ ଛାଡ଼ିବା? ଯଦି ଏହା ଦ୍ୱାରା ଆମେ ମହାନ ହେଇଥିଲୁ ପ୍ରାଚୀନ ସମୟରେ, ପୂର୍ବ କାଳରେ, ଅତୀତରେ, ତାହେଲେ କ'ଣ ଆମେ ତାକୁ ଅନୁସରଣ କଲେ ପୁଣି ମହାନ ହେଇପାରିବା ନାହିଁ ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନ ଏବଂ ସାମାଜିକ ଜୀବନରେ? ଆପଣମାନେ ଚିନ୍ତନ କରନ୍ତୁ। ଆସନ୍ତୁ ଅବିକା ଓଡ଼ିଶାକୁ। ଯେମିତି ଆମେ କହିଲୁ ଯେ ଭାରତର ଯେଉଁ ସମ୍ପୂର୍ଣ୍ଣ ସଂସ୍କୃତି, ସମ୍ପୂର୍ଣ୍ଣ ଯେଉଁ ସଭ୍ୟତାର ସାର ବୋଲି ଯଦି କହିବା, ଆମକୁ ଆସିବାକୁ ହେବ ଓଡ଼ିଶାକୁ। କାହିଁକି? ମହାପ୍ରଭୁଙ୍କ ପାଇଁ, ଶ୍ରୀ ଜଗନ୍ନାଥଙ୍କ ପାଇଁ। ଶ୍ରୀ ଜଗନ୍ନାଥଙ୍କ ବିଷୟରେ ଯଦି ଆମେ ଜାଣିବା, ଆମକୁ ପୁଣି ଯିବାକୁ ହେବ ପୁରାଣକୁ। ଆମର ସନାତନ ସଂସ୍କୃତି, ସନାତନ ଧର୍ମର ଗୋଟେ ମୂଳ ମନ୍ତ୍ର ହେଉଛି, ଆମେ ମନ ଇଚ୍ଛା ମନ ଗଢ଼ା କଥା କହିଲେ ସେ ଚଳିବ ନାହିଁ, ଗ୍ରହଣୀୟ ନୁହଁ। ହଁ, ଆମର ନିଜସ୍ୱ ଭାବନା ହେଇପାରେ, ନିଜସ୍ୱ ମତ ହେଇପାରେ, ସେଇଟା ମୋର ସମ୍ପୂର୍ଣ୍ଣ ଅଧିକାର ଅଛି। କିନ୍ତୁ ସର୍ବସାଧାରଣ ଯେଉଁଟା ପ୍ରଚାର କରିବା ସେଇଟା ହେବ ଶାସ୍ତ୍ରବାଣୀ ବା ମହାପୁରୁଷଙ୍କ ବାଣୀ। ଆଉ ସେଥିରେ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ଆମେ ଶ୍ରୀକୃଷ୍ଣଙ୍କୁ ପ୍ରମାଣିତ କରିପାରିବା ନାହିଁ ଇତିହାସ ଦୃଷ୍ଟିରୁ, ବହୁତ ପରିଶ୍ରମ କରିବାକୁ ହେବ, ହେଲେ ବି ସଫଳ ହେଇନପାରୁ। ଆମେ ଶ୍ରୀରାମଙ୍କୁ ପ୍ରମାଣ କରିପାରିବା ନାହିଁ ଇତିହାସ ଦୃଷ୍ଟିରୁ ପୂର୍ଣ୍ଣ ମାତ୍ରାରେ, ବହୁତ ପରିଶ୍ରମ କରିବାକୁ ହେବ, ହେଲେ ବି ବିଫଳ ହେଇପାରିବା। ଠିକ୍ ସେଇଭଳିଆ ଶ୍ରୀ ଜଗନ୍ନାଥଙ୍କର କଥା। କିନ୍ତୁ ଆମେ ହିନ୍ଦୁ ବା ଭାରତୀୟ ଥିବା ହେତୁ ଆମର ଶାସ୍ତ୍ର ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଶାସ୍ତ୍ର ଯାହା କହୁଛନ୍ତି ତାହା ଠିକ୍, ତାହା ନିର୍ଭୁଲ, ତାହା ସତ୍ୟ। କାରଣ ଶାସ୍ତ୍ର ଇଏ 500, 1000, 5000 ବର୍ଷ କଥା କହୁନାହାନ୍ତି, ସେ କହୁଛନ୍ତି 10,000, 20,000, ଲକ୍ଷେ, କୋଟି ବର୍ଷର କଥା। ତେଣୁ ସେଠି ଇତିହାସ ଆସିବ ବା କେମିତି? ଇତିହାସ ଖୋଜି ଖୋଜି ଆପଣ ଯିବେ 1000 ବର୍ଷ, 2000 ବର୍ଷ। ୟୁରୋପରେ ସେମାନେ ଇତିହାସକୁ ଭଲ ଭାବରେ ରଖିଛନ୍ତି, କିନ୍ତୁ ଭାରତରେ ଯେତିକି ସବୁ ଆକ୍ରମଣ ଅଛି ସେ ଇତିହାସ ବି ଆମେ ଭଲକି ଜାଣିପାରୁନାହୁଁ। ତେଣୁ ଇତିହାସରେ ଯେ ଆମେ ସତ୍ୟତା ଉପରେ ପହଞ୍ଚିବା ପ୍ରଶ୍ନ ଚିହ୍ନ। କିନ୍ତୁ ଆମେ ଆମର ବିଶ୍ୱାସ ଅଛି, ଯେମିତି ଖ୍ରୀଷ୍ଟିଆନ ମାନେ ତାଙ୍କର ଧର୍ମଗ୍ରନ୍ଥ ଉପରେ ସମ୍ପୂର୍ଣ୍ଣ ଶ୍ରଦ୍ଧା ଏବଂ ବିଶ୍ୱାସ, ମୁସଲମାନ ମାନେ କୁରାଣ ଉପରେ ସମ୍ପୂର୍ଣ୍ଣ ତାଙ୍କର ଶ୍ରଦ୍ଧା ଓ ବିଶ୍ୱାସ, ସେଇଭଳି ହିନ୍ଦୁମାନେ ତାଙ୍କର ଶାସ୍ତ୍ର ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଏବଂ ଶ୍ରଦ୍ଧା ରଖୁଛନ୍ତି। ତେଣୁ ଆମର ଶାସ୍ତ୍ରରେ କ'ଣ ଲେଖା ହେଇଛି ମହାପ୍ରଭୁଙ୍କ ବିଷୟରେ ସ୍ପଷ୍ଟ ଭାବରେ ଅନେକ ଶାସ୍ତ୍ରରେ ଅଛି, କିନ୍ତୁ ସବୁଠୁ ବୃହତ୍ ଭାବରେ ଅଛି ସ୍କନ୍ଦ ପୁରାଣରେ। ସ୍କନ୍ଦ ପୁରାଣର ଯେଉଁ ବୈଷ୍ଣବ ଖଣ୍ଡ ଅଛି ତାର ଦ୍ୱିତୀୟ ଭାଗରେ ଅଛି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ବା ଉତ୍କଳ ଖଣ୍ଡ 60 ଅଧ୍ୟାୟ। ତାର ଟିକେ ସଂକ୍ଷିପ୍ତ ଭାବରେ ଅଛି ବ୍ରହ୍ମପୁରାଣରେ। ଏ ଦୁଇଟି ପୁରାଣରେ ଭଲ ଭାବରେ ଦିଆହେଇଛି ମହାପ୍ରଭୁଙ୍କର କଥା। ଆଉ ସେଠି କ'ଣ ଅଛି ଯେ ଇଏ ପୃଥିବୀରେ ଯିଏ ପରମାତ୍ମା ଅବତାର ନୁହଁ, ଯିଏ ପରମାତ୍ମା ପରମେଶ୍ୱର, ତାଙ୍କର ସ୍ଥାନ ହେଉଛି ଉତ୍କଳ ପ୍ରଦେଶ, ପୁରୁଷୋତ୍ତମ କ୍ଷେତ୍ର। ଆପଣ ଚିନ୍ତା କରନ୍ତୁ, ଏ ସମଗ୍ର ବିଶ୍ୱରେ ଯଦି ପରମାତ୍ମା ପରମେଶ୍ୱର ଯିଏ ସର୍ବବ୍ୟାପକ, ଏବଂ ଆମେ ଆମର ବିଶ୍ୱାସ ଅଛି, ବୈଷ୍ଣବମାନେ କହୁଛନ୍ତି ବୈକୁଣ୍ଠରେ, ଶିବ ଭକ୍ତମାନେ କହୁଛନ୍ତି ଶିବଲୋକରେ, ତାଙ୍କର ଯଦି ଏଇ ମର୍ତ୍ତ୍ୟରେ, ଏଇ ମର୍ତ୍ତ୍ୟ ଲୋକରେ, ଏ ପୃଥିବୀରେ ଯଦି ସ୍ଥାନ ଅଛି, ତାହେଲେ ଆମ ଶାସ୍ତ୍ର କହୁଛନ୍ତି କେଉଁଠି? ସେ ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ରରେ। ଆଉ ସେ ପରମାତ୍ମା ପରମେଶ୍ୱର ଏଇଠି ମହାପ୍ରଭୁ ଶ୍ରୀ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ରୂପରେ ଆବିର୍ଭାବ ହେଇଛନ୍ତି। ସେସବୁ କଥା ଅଛି। ତେଣୁ ପ୍ରଥମ କଥା ଆପଣ ଦେଖନ୍ତୁ, ଆମେ ଉତ୍କଳବାସୀ କେତେ କେତେ ଆମର ସୌଭାଗ୍ୟ ଯେ ମହାପ୍ରଭୁ ଯେ ପରମାତ୍ମା ପରମେଶ୍ୱରଙ୍କ ସ୍ଥାନରେ ଆମେ ଅଛୁ। ତେଣୁ ଆମେ ଓଡ଼ିଆ, ଆମେ ଓଡ଼ିଶା କହିଲେ ଆମର ପୁରା ପୁରୁଣା ସମ୍ପୂର୍ଣ୍ଣ ପରିଚୟ ହେବ ନାହିଁ। ଆମେ ଜଗନ୍ନାଥଙ୍କର, ଜଗନ୍ନାଥ ଆମର କହିଲେ ଆମ ବାସ୍ତବ ପରିଚୟ ହେବ। ଆଉ ଇଏ ଯେଉଁ ଆରମ୍ଭ ହେଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାରା, ବାସ୍ତବରେ ଏଇ ଚତୁର୍ଦ୍ଧା ମୂର୍ତ୍ତି ପୂର୍ବରୁ ମହାପ୍ରଭୁ ଏଇଠି ତ ଅନାଦି ସମୟରୁ ଅଛନ୍ତି। ତାଙ୍କର ପୂର୍ବ ରୂପ ଥିଲା ନୀଳମାଧବ, ମାଧବ ରୂପ, ମାନେ ବିଷ୍ଣୁଙ୍କ ରୂପ, ଚତୁର୍ଦ୍ଧା ବିଷ୍ଣୁ, ମହାଲକ୍ଷ୍ମୀ, ଶେଷ ଅନନ୍ତ, ଗରୁଡ଼ ଏବଂ ସୁଦର୍ଶନ ସେଇ ସ୍ଥାନରେ ଥିଲେ।
ପରବର୍ତ୍ତୀ ସମୟରେ ସେ ଚତୁର୍ଦ୍ଧା ବିଗ୍ରହ ରୂପରେ ଆବିର୍ଭାବ ହେଲେ ଏବଂ ଆବିର୍ଭାବର କାରଣ ଥିଲେ ମହାରାଜା ଇନ୍ଦ୍ରଦ୍ୟୁମ୍ନ। ସେ ଅବନ୍ତୀ ଓଡ଼ିଶାର ସେ ରଜା ନଥିଲେ କି ମହାରାଜା ନଥିଲେ, ସେ ଥିଲେ ଅବନ୍ତୀ ନଗରୀ ଅର୍ଥାତ୍ ଉଜ୍ଜୈନ। ଆଉ ସେତେବେଳକୁ ସେ ଯାହା ଜଣାଥିଲା ଆମର ବିଶ୍ୱର ସୀମା, ତାର ସବୁର ସେ ସମ୍ରାଟ ଥିଲେ। ତେଣୁ ସେଇ ମହାରାଜାଙ୍କର ଭକ୍ତି ଏବଂ ତପସ୍ୟା ଫଳରେ ମହାପ୍ରଭୁ ଇଏ ରୂପରେ ଧାରଣ କଲେ, ଆବିର୍ଭାବ ହେଲେ ଏବଂ ସେଇ ମହାରାଜା ଆରମ୍ଭ କଲେ ଇଏ ଆଦ୍ୟ ସେବକ ସେବା। ଦେଖନ୍ତୁ, ଇଏ କେବଳ ଓଡ଼ିଶାର କଥା ନୁହଁ, ବାସ୍ତବରେ ଯେମିତି ଆମେ କହିଲୁ ଓଡ଼ିଶାରେ ଆମେ ଦେଖିବା ଗୋଟେ ଉତ୍ତମ ଛବି, କିନ୍ତୁ ବାସ୍ତବରେ ଏ ସଂସ୍କୃତି ଇଏ ଧାରା ଆମକୁ ସମଗ୍ର ଭାରତରେ ମିଳିବ। ପୂର୍ବ ପଶ୍ଚିମ ଦକ୍ଷିଣ ଯୁଆଡ଼େ ଯିବେ, ଯିଏ ରାଜା ଥିଲେ ସେ ସଦାବେଳେ ତାଙ୍କର ଭାବନା, ଏବଂ ତାଙ୍କର ଭାବନା ମାନେ ବ୍ୟକ୍ତିଗତ ଭାବନା କେବଳ ନୁହଁ, ସେ ସଂସ୍କୃତି ସମାଜ ଏବଂ ସଭ୍ୟତାର ଭାବନା ଯେ ବାସ୍ତବ ମାଲିକ ହେଉଛନ୍ତି ସେ ଅଞ୍ଚଳର ମହାପ୍ରଭୁ। ସେ ଅଞ୍ଚଳରେ ଯିଏ ପ୍ରତିଷ୍ଠା ପ୍ରଧାନ ଠାକୁରେ ଅଛନ୍ତି ସେ ହେଉଛନ୍ତି ବାସ୍ତବରେ ରାଜା, ମହାରାଜା, ସମ୍ରାଟ, ଏବଂ ଯିଏ ରଜା ଯିଏ ପରିଚାଳନା କରୁଛନ୍ତି ସିଏ ହେଉଛନ୍ତି ତାଙ୍କର ସେବକ। ଆପଣ ଦକ୍ଷିଣକୁ ଯାଆନ୍ତୁ ଭାରି, ସେଠି ଅଛି ପଦ୍ମନାଭ ଦାସ, ଯେମିତି ଆମେ ଏଇଠି କହୁଛୁ ଆଦ୍ୟ ସେବକ, ସେଠି ଆମର ଟ୍ରାଭେଙ୍କରର ଯିଏ ମହାରାଜା, ବହୁତ ତାଙ୍କର ସାମ୍ରାଜ୍ୟ ଥିଲା, ଅବିକା ବି ଅଛନ୍ତି, ସେ ପରମ୍ପରା ଅବିକା ବି ଚାଲିଛି। ସେ ତାଙ୍କୁ କୁହାଯାଏ ପଦ୍ମନାଭ, ଅର୍ଥାତ୍ ବିଷ୍ଣୁ ସେଠି ଯେଉଁ ପ୍ରଧାନ ଠାକୁର ଅଛନ୍ତି, ଯେମିତି ଆମର ଏଠି ଜଗନ୍ନାଥ ମହାପ୍ରଭୁ, ପଦ୍ମନାଭ ଠାକୁରଙ୍କର ସେ ହେଉଛନ୍ତି ଦାସ, ତାଙ୍କୁ କୁହାଯାଏ ପଦ୍ମନାଭ ଦାସ। ସେମିତି ମେୱାଡ଼ରେ ଦେଖନ୍ତୁ ମହାରାଣା ମେୱାଡ଼, ସେ ଏକଲିଙ୍ଗଜୀଙ୍କର ପ୍ରଥମ ସେବକ। ସେମିତି ବଦ୍ରିନାଥ ଦେଖନ୍ତୁ, ସେଇଠି ଟେହରି ଗଡ଼ୱାଲ ମହାରାଜ, ସେ ତାଙ୍କର ବୋଲନ୍ତି ବଦ୍ରିନାଥ ତାଙ୍କୁ କୁହନ୍ତି। ତେଣୁ ଇଏ ଥିଲା ଭାରତର ସଭ୍ୟତା, ଯେଉଁଟାକି ଉତ୍କଳରେ ଆମେ ଗୋଟେ ଶ୍ରେଷ୍ଠ ଛବି ପାଉ ୟାର। ତେଣୁ କ'ଣ ଛବି ପାଉ ଯେ ବାସ୍ତବରେ ମାଲିକ ହେଉଛନ୍ତି ଠାକୁରେ। ଏଇଟା ଦେଖନ୍ତୁ, ଇଏ ହେଉଛି ଭାରତର ସଂସ୍କୃତି, ଭାରତର ଐତିହ୍ୟ। ଯିଏ ରଜା ବା ଯିଏ ପରିଚାଳନା କରୁଛନ୍ତି ରାଜ୍ୟ, ସେ ହେଉଛନ୍ତି ତାଙ୍କର ସେବକ ଏବଂ ସିଏ କିଛି ନୁହନ୍ତି। ଆଉ ସେ ସେବା, ସେ ଯେଉଁ ରାଜ୍ୟର ପରିଚାଳନା କରୁଛନ୍ତି ସେ ମହାପ୍ରଭୁଙ୍କର ସେବା ଭାବରେ କରୁଛନ୍ତି। କେବଳ ଯେ ସେ ଯାଇକି ମନ୍ଦିରରେ ଆଳତି କରିବେ ବା ଝାଡ଼ୁ ସେବା କରିବେ ସେତିକି ନୁହଁ, ସେ ରାଜ୍ୟର ଯେକୌଣସି କାର୍ଯ୍ୟ କରୁଛନ୍ତି ସେ ମହାପ୍ରଭୁଙ୍କର ସେବା ଭାବରେ କରୁଛନ୍ତି। ଇଏ ଥିଲା ଆମର ସଂସ୍କୃତି, ଇଏ ଥିଲା ଆମର ଭାବନା। ଆପଣ ପୁରାଣ ପଢ଼ନ୍ତୁ, ଯେତିକି ସବୁ ରଜା ମହାରାଜାଙ୍କ କଥା, ସେଠି ସବୁ ଇଏ ସବୁ ପରିଚୟ ପାଇବେ। ତେଣୁ ଅର୍ଥାତ୍ ଧର୍ମ ଆଉ ଆଧ୍ୟାତ୍ମ୍ୟ ସମାଜର ଉପରୁ ତଳ ପର୍ଯ୍ୟନ୍ତ ପରିବ୍ୟାପ୍ତ ଥିଲା। ଯେ ସମାଜର ଉପରେ ଥିଲେ ଶ୍ରେଷ୍ଠ ଥିଲେ ରଜା, ତଳେ ଯେ ସାଧାରଣ ଭକ୍ତ, ସମସ୍ତଙ୍କ ହୃଦୟରେ ଥିଲା ସେ ଆଧ୍ୟାତ୍ମିକ ଏବଂ ଧାର୍ମିକ ଭାବନା। ଧର୍ମ ଓ ଆଧ୍ୟାତ୍ମିକ ସମ୍ପୂର୍ଣ୍ଣ ସମାଜରେ ବ୍ୟାପ୍ତ ଥିଲା। ଏବଂ ରଜାଙ୍କର ଯେଉଁ ପ୍ରଥମ କର୍ତ୍ତବ୍ୟ ଥିଲା, ଯାହା ଆମେ କହିଲୁ ଧର୍ମର ପ୍ରତିଷ୍ଠା। ତେଣୁ ଏଠି କ'ଣ ହେଲା, ମହାରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ କାହାଣୀ ସରିଲା, ସେ ତ ବ୍ରହ୍ମଲୋକରୁ ଆସିଥିଲେ ଭାରି, ଦିବ୍ୟତା ପ୍ରାପ୍ତ କରିସାରିଥିଲେ, ତାଙ୍କର ଆଉ କିଛି ରୁଚି ନଥିଲା। ସେ ଯେତେବେଳେ ଗଲେ, ସେ ଏ ପରମ୍ପରାଟା ସୃଷ୍ଟି କରିଦେଇକି ଗଲେ। ସେତେବେଳକୁ ଯିଏ ଉତ୍କଳ ଓଦ୍ର ଦେଶର ରାଜା ଥିଲେ, ସେ ତାଙ୍କୁ କହିଲେ ତମେ ବର୍ତ୍ତମାନ ମହାପ୍ରଭୁଙ୍କର ସେବା କରିବ। ବାସ୍ତବରେ ମହାପ୍ରଭୁଙ୍କର ସେବା ମହାରାଜା ଇନ୍ଦ୍ରଦ୍ୟୁମ୍ନ ମହାପ୍ରଭୁଙ୍କୁ ମାଗି ନେଇଥିଲେ ଯେ ମୁଁ କୁହନ୍ତୁ ମୁଁ କ'ଣ ସେବା କରିବି, କ'ଣ କରିବି। ଆଉ ପୁରାଣରେ ଅଛି ମହାପ୍ରଭୁ ସ୍ୱୟଂ କହିଲେ ଯେ ମୋର ଏ ସବୁ ସେବା କରିବ, ଏ ସବୁ ପର୍ବ ପାଳନ କରିବ, ରଥଯାତ୍ରା ଏଇ ସମୟରେ କରିବ, ଅମୁକ କରିବ, ସମୁକ କରିବ। ଆଉ ସେ ଯେଉଁ ପ୍ରଥମ ମନ୍ଦିର ହେଲା ଆଦି ମନ୍ଦିର ମହାପ୍ରଭୁଙ୍କର, ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ସେ ବିଶାଳ ମନ୍ଦିର ଥିଲା। ଆଉ ସେ ପୁରାଣରେ ଲେଖା ହେଇଛି, ରାଜକୋଷର ସମସ୍ତ ସମ୍ପତ୍ତି ସେ ଲଗେଇଦେଲେ ଇଏ ବିଶାଳ ମନ୍ଦିର ନିର୍ମାଣରେ। କେବଳ ସେତିକି ନୁହଁ, ତାଙ୍କର ଅଧୀନରେ ଯେତିକି ରଜାମାନେ ଥିଲେ, ମହାରାଜାମାନେ ଥିଲେ, ସମସ୍ତଙ୍କୁ କହିଲେ ତମେ ଆସିକି ଏଠି ସେବା ଦିଅ, ଗୋଟେ ମହାନ ମନ୍ଦିର କରିବା ମହାପ୍ରଭୁଙ୍କ ପାଇଁ। ତେଣୁ କହିବାର ବାହୁଲ୍ୟ ହେଉଛି ଯେ ଇଏ ଧାର୍ମିକ ଭାବନା ଥିଲା ମୂଳ, ଥିଲା କେନ୍ଦ୍ର। ବ୍ୟକ୍ତିର ଜୀବନ ଏବଂ ସମାଜର ଉପରେ ଶ୍ରେଷ୍ଠ ସ୍ଥାନରେ ଯିଏ ରାଜା ଥିଲେ, ଯିଏ ପରିଚାଳନା ତାଙ୍କର ଜୀବନ ଏବଂ ସମସ୍ତ ସମାଜରେ ଥିଲା ଇଏ ଆଧ୍ୟାତ୍ମିକ ଧାର୍ମିକ ସଂସ୍କୃତି। ମନୁଷ୍ୟର ଲକ୍ଷ୍ୟ କ'ଣ? ଯେ ମହାପ୍ରଭୁଙ୍କ ଚରଣରେ ମୋର କେମିତି ଭକ୍ତି ହେବ, ଆଉ ମୁଁ ଯାହା କରୁଛି, ମୁଁ ଚାଷ କରୁଛି, ମହାପ୍ରଭୁଙ୍କର ନାମ ନେଇକି ଚାଷ କରୁଛି, ମୋର ନାମ ସଂକୀର୍ତ୍ତନ କରିକି ମୁଁ ଚାଷ କରୁଛି। ଚାଷ ସରିଲେ ମୁଁ ଗାଁରେ ଆସିକି ଭାଗବତ ଟୁଙ୍ଗିରେ ବସିକି ଟିକେ ଶ୍ରୀକୃଷ୍ଣଙ୍କ କଥା ଶୁଣୁଛି, ଘରେ ଗଲେ ଚିନ୍ତନ କରୁଛି। ଇଏ ଥିଲା ଆମର ଓଡ଼ିଶାର ସଂସ୍କୃତି, ଆଉ ଇଏ ଥିଲା ମୂଳ କାରଣ ଯାହାଦ୍ୱାରା ଓଡ଼ିଶାରେ ଥିଲା ପ୍ରଗତି ଆଉ ଓଡ଼ିଶାର ସାମ୍ରାଜ୍ୟ ବିସ୍ତାରିତ ହେଇଥିଲା, ଯାହା ଆପଣ ଶୁଣିଲେ ଗଙ୍ଗାଠୁ ଗୋଦାବରୀ। କେମିତି ହେଇଥିଲା? ମହାପ୍ରଭୁଙ୍କୁ ସମର୍ପିତ କରି। ଓଡ଼ିଶାର ସୈନ୍ୟମାନେ କାହିଁକି ବାହାରିଥିଲେ? ମହାପ୍ରଭୁଙ୍କ ପାଇଁ ବାହାରିଥିଲେ। ଡାକରା, ଗଜପତିଙ୍କ ଡାକରା କାହିଁକି ଶୁଣିଲେ? କାହିଁକି ନା ମହାପ୍ରଭୁଙ୍କ ଡାକରା ସେଇଟା ଥିଲା। ତେଣୁ ସବୁ ମହାପ୍ରଭୁ କେନ୍ଦ୍ରିତ, ଶ୍ରୀ ଜଗନ୍ନାଥ କେନ୍ଦ୍ରିତ ଥିଲା ବ୍ୟକ୍ତିଗତ ଜୀବନ, ସାମାଜିକ ଜୀବନ ଏବଂ ରାଷ୍ଟ୍ରୀୟ ଜୀବନ। ବନ୍ଧୁଗଣ, ଇଏ ଥିଲା ଆପଣଙ୍କର ଐତିହ୍ୟ, ଆଉ ତାକୁ ନେଇକି ଆପଣଙ୍କର ସବୁ ଭୌତିକ ପ୍ରଗତି, ସାମ୍ରାଜ୍ୟ ବିସ୍ତାରଠୁ ନେଇକି ଯାହା କିଛି ସବୁ ଠାକୁରଙ୍କୁ ସମର୍ପିତ। ତେଣୁ ଆପଣ ଦେଖିବେ, ଆଗରୁ ଗଜପତିଙ୍କର ଯେଉଁ ସାମ୍ରାଜ୍ୟ ଥିଲା ସେଠି ନଥିଲା ଯେ ଜଗନ୍ନାଥଙ୍କର ଯେମିତି ଅବିକା ଅଛି, ସେତେବେଳକୁ ସେମିତି ନଥିଲା। ସାମ୍ରାଜ୍ୟରେ ଯାହା ଅଛି ସବୁ ମହାପ୍ରଭୁଙ୍କର। ବର୍ତ୍ତମାନ ଜଗନ୍ନାଥଙ୍କର ଏଇ ସମ୍ପତ୍ତି, ଆଉ ଗଜପତିଙ୍କର ଏଇ ସମ୍ପତ୍ତି, ସୌମ୍ୟରଞ୍ଜନଙ୍କର ଏଇ ସମ୍ପତ୍ତି, ସରକାରଙ୍କର ଏଇ ସମ୍ପତ୍ତି। ସେତେବେଳେ ସେମିତି ନଥିଲା। ଯାହା ଥିଲା ସବୁ ମହାପ୍ରଭୁଙ୍କର। ରାଜକୋଷରେ ଯାହା ଥିଲା ସବୁ ମହାପ୍ରଭୁଙ୍କର। ଓଡ଼ିଶାର ସୈନ୍ୟ ଯାହା ଥିଲେ ସବୁ ମହାପ୍ରଭୁଙ୍କର। ଓଡ଼ିଶାର ବ୍ୟୁରୋକ୍ରେସି ଯାହା ଥିଲା ସବୁ ମହାପ୍ରଭୁଙ୍କର। ଆପଣ ଦେଖନ୍ତୁ, ମାନେ ପୁରା ବିପରୀତ ଛବି। ଆପଣଙ୍କର ଯେଉଁ ଐତିହ୍ୟ ଥିଲା ସମ୍ପୂର୍ଣ୍ଣ ଭିନ୍ନ ଥିଲା। ଅବଶ୍ୟ ଆମେ କହିପାରିବା ବର୍ତ୍ତମାନ ଆମେ ଆମର ସ୍ୱାଧୀନତା ପରେ ଆମର ସମ୍ବିଧାନ ଆସିଯାଇଛି, କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ, ତାର ଅଧୀନରେ ଆମେ ଅଛୁ, ସେଥିରେ କିଛି ଭୁଲ ନାହିଁ। କିନ୍ତୁ ସମ୍ବିଧାନକୁ ସମ୍ମାନ ଦେଇ ଆମର ସଂସ୍କୃତି, ଆମର ଅତୀତଠୁ ଆମେ କିଛି ଶିଖିପାରିବା କି? ସମ୍ବିଧାନକୁ ବିରୋଧ ନ କରି ସମ୍ବିଧାନକୁ ସମ୍ପୂର୍ଣ୍ଣ ପାଳନ କରି ଆମେ କିଛି ସେଥିରୁ ଭଲ ଜିନିଷ ଆଣିକି ବର୍ତ୍ତମାନ ପାଳନ କରିବା କି, କରିପାରିବା କି, ସେଇଟା ଆପଣମାନେ ଚିନ୍ତନ କରିବେ। ଆମର ବିଶ୍ୱାସ ସମ୍ବିଧାନ ଆମର ସଂସ୍କୃତି, ଆମର ପରମ୍ପରା, ଆମ ଧର୍ମକୁ ଆଦୌ ଛୁଁ ନାହିଁ। ତାକୁ ଆମେ ଦୃଢ଼ ଭାବରେ ପାଳନ କରିପାରିବା, କିନ୍ତୁ ତା ପାଇଁ ଆମର ସଂସ୍କୃତି, ଆମର ଧର୍ମକୁ ଆମକୁ ବୁଝିବାକୁ ହେବ। ସେଟା ବର୍ତ୍ତମାନ ଆଧୁନିକ ସମୟରେ ତା'ର କିଛି ରେଲିଭେନ୍ସ ଅଛି କି ନାହିଁ, ଉପଯୋଗିତା ଅଛି କି ନାହିଁ, ଆମକୁ ପରୀକ୍ଷା କରିବାକୁ ହେବ। ଆଉ ବର୍ତ୍ତମାନ କ'ଣ କଲେ ତା'ର ଲାଭ ଆମେ କରିପାରିବା, ତା'ର ଚିନ୍ତନ କରିବାକୁ ହେବ, ଯୁଗୋପଯୋଗୀ ହେବାକୁ ହେବ। ଆମେ ଯଦି ପାଶ୍ଚାତ୍ୟ ଦେଶ ଯାହା କରୁଛନ୍ତି, ଅନ୍ୟ ଜାଗାରେ ଯାହା କରୁଛନ୍ତି, ଯଦି ସେମାନେ ସେମିତି କରୁଛନ୍ତି ଆମେ ସେମିତି କରିବା, ତାହେଲେ ଆମର ଐତିହ୍ୟକୁ ଆମେ ଭୁଲିଗଲୁ। ଆଉ ଏଇ ନିଷ୍ପତ୍ତିରେ ଆମେ ପହଞ୍ଚିଲୁ ଯେ ଆମର ଐତିହ୍ୟର ବର୍ତ୍ତମାନ ସମୟରେ ତା'ର କିଛି ଉପଯୋଗିତା ନାହିଁ, କିନ୍ତୁ ଯଦି ଅଛି ତା ଉପରେ ଆମକୁ ଚିନ୍ତନ କରିବାକୁ ହେବ। ତେଣୁ ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କଠୁ ଆରମ୍ଭ କରି ଯେତିକି ଆମର ବଂଶ ଆସିଲେ, ରାଜବଂଶ, ଗୋଟିଏ ବଂଶ ନୁହଁ, ଅନେକ ବଂଶ, ଆଉ ତାଙ୍କର ଆମ ପାଖରେ ରେକର୍ଡ଼ ବି ନାହିଁ। ସମ୍ରାଟ ଅଶୋକଙ୍କ ସାଙ୍ଗରେ କେଉଁ ରାଜବଂଶ ଯୁଦ୍ଧ କଲେ, ଏଡ଼େ ବଡ଼ ଯୁଦ୍ଧ ହେଲା, ଯେଉଁଥିରେ ଯେଉଁ ଅଶୋକ ସମ୍ରାଟ ସବୁ ଭାରତ ତାଙ୍କର ଅଧୀନରେ କରିଥିଲେ, ଉତ୍କଳରେ ଆସିକି ତାଙ୍କର ଯେଉଁ ସାମ୍ରାଜ୍ୟ ସମାପ୍ତ ହେଲା, ତାଙ୍କର ଯେଉଁ ଯୁଦ୍ଧ ଆକ୍ରମଣ ସମାପ୍ତ ହେଲା, ସିଏ ମହାନ ସମ୍ରାଟ କିଏ ଥିଲେ ତାଙ୍କର ବି ପରିଚୟ ଆମେ ପାଇପାରୁନାହୁଁ। ଯିଏ ଥିଲେ, ଆମର ଯେଉଁ ଇତିହାସ ଅତି ସୀମିତ, ଇତିହାସ ଭିତରେ ଆମେ କୁନ୍ଥେଇ କୁନ୍ଥେଇ 2000 ବର୍ଷ 2500 ବର୍ଷ ଯିବା, ତା ଉପରକୁ ଯାଇପାରିବା ନାହିଁ। କିନ୍ତୁ ଯେଉଁ ପରମ୍ପରାଟି ଆମର ମହାରାଜା ଇନ୍ଦ୍ରଦ୍ୟୁମ୍ନ ଆରମ୍ଭ କଲେ ଯେ ମହାପ୍ରଭୁ ହେଉଛନ୍ତି ମୁଖ୍ୟ, ଆପଣ ଯଦି ପଢ଼ିବେ ଆପଣ ଦେଖିବେ କ'ଣ ନା ମହାରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ସବୁକିଛି କରିସାରିଥିଲେ, ତାଙ୍କର ସାମ୍ରାଜ୍ୟ ବ୍ୟାପକ ଭାବରେ ପ୍ରତିଷ୍ଠା କରିସାରିଥିଲେ, ଆଉ ଧନ ସମ୍ପତ୍ତି ସବୁଯାକ ଅଧିକାରୀ ହେଇସାରିଥିଲେ, ସେଇ କଥାରେ ଆସିଲେ ଯେ ଜୀବନଟି ଅପୂର୍ଣ୍ଣ, କିଛି ରହିଯାଇଛି, ତାକୁ ମୋତେ ପ୍ରାପ୍ତ କରିବାକୁ ହେବ। ତେଣୁ ସେ ଖୋଜି ଖୋଜି ମହାପ୍ରଭୁଙ୍କ ପାଖରେ ଆସିଲେ ଏବଂ ସେ ସବୁଯାକ ସମର୍ପଣ କରି ମହାପ୍ରଭୁଙ୍କ ସେବାରେ ନିଜକୁ ସମର୍ପିତ କରିଦେଲେ। ନିଜକୁ ସେ ତାଙ୍କର ସାମ୍ରାଜ୍ୟକୁ ବି ସମର୍ପିତ କଲେ, ସବୁକିଛି ସମର୍ପିତ କଲେ ଏବଂ ନିଜକୁ ମଧ୍ୟ ସମର୍ପିତ କଲେ। ଏହି ପରମ୍ପରାଟି ବନ୍ଧୁଗଣ ଆପଣଙ୍କର ଓଡ଼ିଶାରେ ଚାଲିଲା, ଅତି ସୁନ୍ଦର ଭାବରେ ଚାଲିଲା। ଆମର ଇତିହାସ ତ କୁନ୍ଥେଇ କୁନ୍ଥେଇ କିଛି ବାଟ ଯାଉଛି, ଯେତିକି ବାଟ ଯାଉଛି ସେଥିରୁ ମଧ୍ୟ ଆମକୁ ଯଥେଷ୍ଟ ଆଲୋକ ମିଳିଯାଉଛି ଯେ କ'ଣ ନା ମହାପ୍ରଭୁ ଥିଲେ ମୁଖ୍ୟ, ଇଏ ସାମ୍ରାଜ୍ୟ ଥିଲା ମହାପ୍ରଭୁଙ୍କ ସାମ୍ରାଜ୍ୟ, ଇଏ ଜୀବନ ଥିଲା ମହାପ୍ରଭୁଙ୍କର ଜୀବନ, ଇଏ ସମାଜ ସଭ୍ୟତା ଥିଲା ମହାପ୍ରଭୁଙ୍କର ସଭ୍ୟତା। ଜଣେ ଚାଷୀ ତା ଘରେ ବିଭାଘର ହେବ, ମହାପ୍ରଭୁ ହେଉଛନ୍ତି ମୁଖ୍ୟ। ଯେକୌଣସି କର୍ମ ହେବ, ମହାପ୍ରଭୁ ହେଉଛନ୍ତି ମୁଖ୍ୟ। ତେଣୁ ସମ୍ରାଟଠୁ ସାଧାରଣ ନାଗରିକ ପର୍ଯ୍ୟନ୍ତ ସମସ୍ତେ ମହାପ୍ରଭୁଙ୍କ ପାଖରେ ସମର୍ପିତ ଥିଲେ। ଆପଣ ତ ଜାଣିଛନ୍ତି ଆମର ଏଇ ଯେଉଁ ମନ୍ଦିର ଶ୍ରୀମନ୍ଦିର ବର୍ତ୍ତମାନ ଆପଣ ଦେଖୁଛନ୍ତି, ଅନେକ ମନ୍ଦିର ପରେ ଇଏ ଶେଷ ମନ୍ଦିର ବର୍ତ୍ତମାନ ଆପଣଙ୍କ ଠିଆ ହେଇଛି। ଆମେ ଜାଣିଛେ ଯେ ଇତିହାସ ବହିରେ ଲେଖା ହେଇଛି, ଅନଙ୍ଗ ଭୀମ ଦେବ କହୁଛନ୍ତି କେତେ ଜଣ ଗବେଷକ, ତାଙ୍କ ସମୟରେ ପୂର୍ଣ୍ଣ ହେଲା ମନ୍ଦିର। ସେ 3 ବର୍ଷ ସେ ରାଜମୁକୁଟ ଧାରଣ କଲେ ନାହିଁ। କହିଲେ ମୁଁ କ'ଣ ରାଜମୁକୁଟ ଧାରଣ କରିବି, ମହାରାଜା ତ ହେଉଛନ୍ତି ମହାପ୍ରଭୁ, ଆଉ ମୁଁ କ'ଣ ମହାରାଜା ହେବି? ତେଣୁ 3 ଅଙ୍କ ସେ ରାଜା ନ ହୋଇଲେ, ମାଦଳା ପାଞ୍ଜିରେ ଲେଖା ହେଇଛି। କିନ୍ତୁ ମୁଁ ତାପରେ ଶୁଣିଲି କେବଳ ସିଏ ନୁହଁ, ତାଙ୍କ ପୂର୍ବଜ ଯିଏ ଶ୍ରୀମନ୍ଦିର ଆରମ୍ଭ କଲେ ଚୋଡ଼ଗଙ୍ଗ ଦେବ, ସିଏ ମଧ୍ୟ ଏମିତି କହିଛନ୍ତି ଆଉ ଶିଳାଲିପିରେ ଅଛି। ଆଉ ଏ ଧାରାଟା ଆପଣ ପାଇବେ ପରବର୍ତ୍ତୀ ଯେତିକି ମହାରାଜାମାନେ ଆସିଲେ, ତା ପୂର୍ବରୁ ଯେଉଁମାନେ ଥିଲେ ସୋମବଂଶୀ, ତାପରେ ଗଙ୍ଗବଂଶୀ, ଅନେକ ମହାରାଜାଙ୍କ ଆପଣ ପାଇବେ ସେ ଏଇ ଧାରାକୁ ଧରିଛନ୍ତି ଯେ ଇଏ ସବୁ ହେଉଛି ମହାପ୍ରଭୁଙ୍କର, ଏ ଜୀବନଟି ହେଉଛି ମହାପ୍ରଭୁଙ୍କ ପାଇଁ, ଏ ମହାପ୍ରଭୁଙ୍କ ପାଖରେ ପହଞ୍ଚିବା ପାଇଁ ଆମର ଜୀବନର ଲକ୍ଷ୍ୟ, ପରମ ଲକ୍ଷ୍ୟ। ଆଉ ତା ଭିତରେ ଇଏ ସବୁ ସାଂସାରିକ ବେପାର, ଇଏ ସବୁ ଭୌତିକ ପ୍ରଗତି ସବୁ ହେଉଛି ମିନ୍ସ, ସବୁ ହେଉଛି ଆଧାର। କିନ୍ତୁ ଲକ୍ଷ୍ୟ କ'ଣ? ଲକ୍ଷ୍ୟ ଇଏ ନୁହଁ, ଇଏ ଭୌତିକ ପ୍ରଗତି କି ସାମ୍ରାଜ୍ୟର ବିସ୍ତାର ଲକ୍ଷ୍ୟ ନୁହଁ। ଲକ୍ଷ୍ୟ ହେଉଛି ଠାକୁରଙ୍କ ପାଖରେ ପହଞ୍ଚିବା ପାଇଁ ଠାକୁରଙ୍କ ଚରଣରେ ଏକଦମ ନିଶ୍ଚଳା ଭକ୍ତି, ଅନନ୍ୟ ଭକ୍ତି। ଇଏ ହେଉଛି ବନ୍ଧୁଗଣ ଆପଣଙ୍କର ଐତିହ୍ୟ। ଯଦି ଇଏ ଆପଣଙ୍କର ହୃଦୟରେ ମହାପ୍ରଭୁଙ୍କ ପାଇଁ ପରମାତ୍ମା, ଇଏ ମହାପ୍ରଭୁ କିଏ? ଇଏ କୌଣସି ଅବତାର ନୁହଁ, ଇଏ ହେଉଛନ୍ତି ପରମାତ୍ମା ପରମେଶ୍ୱର। ଏବଂ ବିଷ୍ଣୁ ଭକ୍ତଙ୍କ ପାଇଁ ସିଏ ହେଲେ ବିଷ୍ଣୁ, ଶ୍ରୀକୃଷ୍ଣ, ଶ୍ରୀରାମ। ଶୈବ ଭକ୍ତଙ୍କ ପାଇଁ ସିଏ ହେଲେ ଶିବ, ପରମଶିବ। ଦେବୀ ଭକ୍ତଙ୍କ ପାଇଁ ସିଏ ହେଲେ କାଳୀ, ଦୁର୍ଗା। ଯିଏ ଯେମିତି ଦେଖିଲା ଇଏ ମହାପ୍ରଭୁ ସେମିତି, କାରଣ ଇଏ ହେଉଛନ୍ତି ପରମାତ୍ମା ପରମେଶ୍ୱର। ତେଣୁ ଯେତିକି ଆମର ଆଚାର୍ଯ୍ୟମାନେ ଆସିଛନ୍ତି, ଯେତିକି ଭକ୍ତମାନେ ଆସିଛନ୍ତି, ସେ ଇଏ ଠାକୁରଙ୍କୁ ତାଙ୍କର ଜୀବନରେ କେନ୍ଦ୍ର ରଖିଛନ୍ତି। ଯଦି ଆମେ ଆମର ଜୀବନରେ କେନ୍ଦ୍ରରେ ରଖିବା, ତାହେଲେ ମୁଁ କହିବି ଆମେ ଓଡ଼ିଆ। ଆମର ଓଡ଼ିଶାର ଏବଂ ଓଡ଼ିଆର ପରିଚୟ ହେବ କେତେବେଳେ? ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆମ କେନ୍ଦ୍ରରେ ଆସିବେ। ଦେଖନ୍ତୁ, ଅନେକ କାର୍ଯ୍ୟକ୍ରମ ଆମର ସରକାରଙ୍କ ଦ୍ୱାରା ହେଇ ଚାଲିଛି। ଆଉ ଆମର ଏଠି ଅଛି ଜୟଦେବ ଭବନ ଅଛି, ଆଉ ରବୀନ୍ଦ୍ର ମଣ୍ଡପ ଅଛି। ଆମେ ଦେଖୁଛେ କୌଣସି ଆମର ପ୍ରଥା, ମାନେ କହୁଛେ ଆମେ କେତେ ଆମେ ଦୂରେଇ ଯାଇଛେ ଆମର ଏଇ ଯେଉଁ ଐତିହ୍ୟ, ଗୌରବମୟ ଐତିହ୍ୟଠୁ। ଆମର କାର୍ଯ୍ୟକ୍ରମ ହେଉଛି, ଆମର ସବୁ ବସିଛନ୍ତି ସାମ୍ନାରେ, ମୁଁ ତାଙ୍କୁ ଅନେକ ଥର କହିସାରିଛି। କାର୍ଯ୍ୟକ୍ରମ ହେଉଛି ଆମ ଜଗନ୍ନାଥ ଦେଶ, ଜଗନ୍ନାଥ ହେଉଛନ୍ତି ଆମର ମୁଖ୍ୟତଃ, ଜଗନ୍ନାଥ ରହିବେ। କିନ୍ତୁ ଜଗନ୍ନାଥ ରହିବେ କେଉଁଠି? କେଉଁଠି ଆମେ ରଖିଛେ? ମଞ୍ଚର ସାଇଡ଼୍ରେ, ଯେଉଁଠି ଦରବାନଙ୍କ ସ୍ଥାନ, ଯେଉଁଠି ଚପରାସି ଠିଆ ହୁଏ, ସେଠି ଆପଣଙ୍କ ଚତୁର୍ଦ୍ଧା ମୂର୍ତ୍ତି ବିଗ୍ରହ। ଆମେ ଯେଉଁଠି କାର୍ଯ୍ୟକ୍ରମରେ ଗଲୁ, ଆମେ କହିଲୁ ଯେ ଯଦି ଆପଣ ଠାକୁରଙ୍କୁ ସାଇଡ଼୍ ରଖିବେ, ଆମେ ସେ କାର୍ଯ୍ୟକ୍ରମକୁ ଯିବା ନାହିଁ। ଠାକୁର ରହିବେ ମଝିରେ, ସିଏ ହେଉଛନ୍ତି ଆମର ସମ୍ରାଟ। ଆମର ପରମ୍ପରା, ରାଜ ପରମ୍ପରାରେ ଅଛି, ସମ୍ରାଟ କେଉଁଠି ବସିବ? ପୁରା କେନ୍ଦ୍ରରେ। ସାଇଡ଼୍ରେ କିଏ ବସିବେ? ମନ୍ତ୍ରୀମାନେ, ଅନ୍ୟ ଯେଉଁମାନେ ଅଛନ୍ତି କର୍ମଚାରୀମାନେ ବସିବେ। କିନ୍ତୁ କେନ୍ଦ୍ରରେ କିଏ ବସିବେ? ମହାରାଜା ବସିବେ। ସାଇଡ଼୍ରେ କେବେ ମହାରାଜା ବସନ୍ତି ନାହିଁ। ଆଉ ମହାରାଜାଙ୍କୁ ପଛ କରିକି ଯିଏ ବସିଲା, ସାଙ୍ଗେ ସାଙ୍ଗେ ତା ମୁଣ୍ଡ କାଟ ହେଲା। ଇଏ ଥିଲା ରାଜ ପରମ୍ପରା। ତେଣୁ ପରମାତ୍ମା ପରମେଶ୍ୱର ଶ୍ରୀ ଜଗନ୍ନାଥ ହେଉଛନ୍ତି ଆମର ସମ୍ରାଟ।
ଆମର ମହାରାଜ ଧୀରାଜ, ତେଣୁ ସେ ବସିବେ କେଉଁଠି? କେନ୍ଦ୍ରରେ। ଯେମିତି ମନ୍ଦିରରେ ବସିଛନ୍ତି କେନ୍ଦ୍ରରେ। ଠାକୁରଙ୍କୁ ପଛ କରିକି ପିଠି ଦେଖେଇକି ଯିବାର ଆମର ପରମ୍ପରା ନାହିଁ, ଆମେ ତ ଅବିକା ଭୁଲି ଯାଇଛେ। କିନ୍ତୁ ଆମେ ମହାପୁରୁଷମାନଙ୍କୁ ଦେଖିଛେ, ଆମ ଗୁରୁମାନଙ୍କୁ ଦେଖିଛେ, ଯେତେବେଳେ ସେମାନେ ମନ୍ଦିରକୁ ଯିବେ, ଠାକୁରଙ୍କୁ ଦର୍ଶନ କରିବେ, ଯେତେବେଳେ ବାହାରିବେ କଦାପି ହେଲେ ପିଠି କରିକି ସେମାନେ ବାହାରିବେ ନାହିଁ। ସେମିତି ଯେମିତି ପଶିଥିଲେ ସେମିତି ନମସ୍କାର କରିକି ବାହାରିବେ। ଇଏ ଥିଲା ବନ୍ଧୁଗଣ ଆମର ପରମ୍ପରା, ଠାକୁରେ କେନ୍ଦ୍ରରେ। ତେଣୁ କହିବାର କଥା ହେଉଛି, ଇଏ ଯେଉଁ ଆମର ବାସ୍ତବ ସଂସ୍କୃତି, ଆଉ ଇଏ ସଂସ୍କୃତିର ଯେଉଁ ଅସଲ ରସ, ଅସଲ ରସ ହୁଏତ ଆମେ ତାକୁ ଭୁଲିଯାଇ କେବଳ ଆମେ ଜଗନ୍ନାଥଙ୍କୁ ଦେଖାଉଛେ। ହଁ, କପଡ଼ା ରହିଯାଇଛି, କର୍ପୂର ଆଉ ନାହିଁ। ୟାର କିଛି ମାତ୍ରାରେ କହିପାରିବା ଆଧୁନିକ ସମୟ, ଆଧୁନିକ ବ୍ୟବସ୍ଥା, ସାମ୍ବିଧାନିକ ବ୍ୟବସ୍ଥା, ସରକାରଙ୍କ ଦାୟିତ୍ୱ ନୁହଁ ଧର୍ମର ପ୍ରଚାର ପ୍ରସାର ପ୍ରତିଷ୍ଠା। ସେତେବେଳକୁ ଗଜପତିମାନେ କରୁଥିଲେ, ଅବିକା ନାହିଁ। ତାହେଲେ ଅବିକା ହେବ କେମିତି? ଅବିକା କରିବ କିଏ? ଆପଣମାନେ କରିବେ। ପ୍ରତ୍ୟେକ ଓଡ଼ିଆ ଯଦି ବାସ୍ତବରେ ଠାକୁରଙ୍କର ଭକ୍ତ ହେଲା, ଠାକୁରଙ୍କର ଚରଣରେ ତାର ଜୀବନ ସମର୍ପିତ କଲା, ଓଡ଼ିଶାରେ ପରିବର୍ତ୍ତନ ହେଇଯିବ। ସୌମ୍ୟରଞ୍ଜନ ବାବୁ ବୁଝିଲେ? ରକ୍ତଦାନ କରୁଛନ୍ତି ଭଲ, ଆଉ ସବୁ ଦାନ କରିବା ଭଲ, କିନ୍ତୁ ଯେତେ ପର୍ଯ୍ୟନ୍ତ ଓଡ଼ିଆ ଜଗନ୍ନାଥଙ୍କର ହେଇନାହିଁ କିଛି ହେବ ନାହିଁ। ଆପଣଙ୍କ ସଂସ୍କୃତି ଏତେ ମହାନ, ଯାହା କହିଲେ ସନାତନ ଧର୍ମର ଶ୍ରେଷ୍ଠ ସଂସ୍କୃତି ଆପଣଙ୍କର ଉତ୍କଳୀୟ ସଂସ୍କୃତି। କାହିଁକି ନା ଶ୍ରୀ ଜଗନ୍ନାଥଙ୍କୁ କେନ୍ଦ୍ର ରଖି ଶ୍ରୀ ଜଗନ୍ନାଥ ଆଧାରିତ ସଂସ୍କୃତି, ପରମ ସଂସ୍କୃତି ପରମାତ୍ମାଙ୍କର ଏଠି ଚାଲିଛି ଅନେକ ଯୁଗରୁ। ତେଣୁ ସେଇ ଧାରାରେ ଯଦି ପ୍ରତ୍ୟେକ ଓଡ଼ିଆ ଅନୁପ୍ରାଣିତ ହେଇଯିବ, ଆପଣଙ୍କର ଓଡ଼ିଶା ମହାନ ହେଇଯିବ। ମହାନ ହେବ ନାହିଁ ପ୍ରଚାର କରିକି, ମହାନ ହେବ ନାହିଁ ବହୁତ କାରଖାନା କରିକି, ମହାନ ହେବ ନାହିଁ ବହୁତ ଭୋଟ ଜିତିକି, ମହାନ ହେବ ଆଦର୍ଶ ଉତ୍ତମ ଚରିତ୍ର ଦ୍ୱାରା। ଆଉ ସେ ଆଦର୍ଶ ଉତ୍ତମ ଚରିତ୍ର ହେବ କେମିତି? ଠାକୁରଙ୍କ ପାଖରେ ଭକ୍ତି ଦ୍ୱାରା, ଠାକୁରଙ୍କ ପାଖରେ ସମର୍ପଣ ଦ୍ୱାରା। ଆଉ ଅନ୍ୟ ବାଟ କିଛି ନାହିଁ। ଦେଖନ୍ତୁ, ଆମେ କ'ଣ ବେଶୀ ଚାଲାକ ହେଇଗଲୁ? ଯେଉଁ 1000 ବର୍ଷ ପୂର୍ବେ, 10,000 ବର୍ଷ ପୂର୍ବେ ଆପଣଙ୍କ ଭଳି ବିଦ୍ୱାନ ଚିନ୍ତନ କରି ମନନ କରି ସେ ଯେଉଁ ସିଦ୍ଧାନ୍ତ ଉପରେ ପହଞ୍ଚିଲେ ଯେ ଉତ୍ତମ ଚରିତ୍ର ସମ୍ଭବ କେମିତି, ପୂର୍ଣ୍ଣାଙ୍ଗ ବ୍ୟକ୍ତିତ୍ୱ ସମ୍ଭବ କେମିତି, ଆଉ ତାର ସବୁ ଛବି ଆମକୁ ବିଭିନ୍ନ ଶାସ୍ତ୍ର ମାଧ୍ୟମରେ ଦେଲେ, ଯାହାର ସବୁଠୁ ସୁନ୍ଦର ସିଦ୍ଧାନ୍ତ ହେଉଛି ଶ୍ରୀମଦ୍ ଭଗବତ ଗୀତା। ଯଦି ତାକୁ ଆମେ ଛାଡ଼ିଦେବା ଆଉ କହିବା ନା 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 ଏଇ ବାଟରେ ଗଲେ ହେବ, ଏ ସେବକ ସ୍ପଷ୍ଟ ଭାବରେ କହିବ ଯେ ସେ ବାଟରେ ଗଲେ ହେବ ନାହିଁ। ଯେଉଁଟା ହଜାର ହଜାର ବର୍ଷ ଧରି ଆପଣଙ୍କର ଐତିହ୍ୟରେ ସିଦ୍ଧାନ୍ତ ସତ୍ୟ ବୋଲି ପ୍ରମାଣିତ ହେଇଛି, ପ୍ରତିଷ୍ଠିତ ହେଇଛି, ତାକୁ ଯଦି ଭୁଲିକି ଆମେ ଗୋଟେ ନୂଆ ମାର୍ଗ, ଆଧୁନିକ ମାର୍ଗ, ହଁ ଆମେରିକା ତ କରୁଛି, ୟୁରୋପ ତ କରୁଛି, ଭାରତର ଅନେକ ଜାଗାରେ ହେଉଛି, ଆମେ ବି ଚାଲିବା, ତାହେଲେ ଆମେ ଆମର ଐତିହ୍ୟର ଯେଉଁ ଶିକ୍ଷାକୁ ଆମେ ଭୁଲିଯିବା ଏବଂ ପୁଣି ଆମେ ଗୋଟେ ଟ୍ରାଏଲ୍ ଆଣ୍ଡ ଏରର ବେସିସ୍ରେ ଯାଇକି ହୁଏତ ଠିକ୍ ବାଟରେ ପହଞ୍ଚି ପାରିବା, ହୁଏତ ଭୁଲ ବାଟରେ ପହଞ୍ଚି ପାରିବା। କିନ୍ତୁ ବୁଦ୍ଧିମାନ ମାନେ କ'ଣ କରନ୍ତି? ଯାହା ପୂର୍ବରେ ଯାହା ହେଇଛି, ଯଦି ସେଇଟା ଠିକ୍ ଭାବରେ ହେଇଛି, ଯଦି ତା ଦ୍ୱାରା ସଫଳତା ହେଇଛି, ମୁଁ ସେଇଟାକୁ ଧରିବି, ନିଜେ କିଛି ଆବିଷ୍କାର କରିବାର ଆବଶ୍ୟକତା ନାହିଁ। ଯାହା ପୂର୍ବରୁ ଯାହା ସବୁ କରିଛନ୍ତି, ଯଦି ସେଇଟା ଉତ୍ତମ, ତାକୁ ହିଁ ମୁଁ ଆଗେଇ ନେବି, ସେଇ ଆଚରଣକୁ ମୁଁ ଧରିବି। ତେଣୁ ଆପଣମାନେ ବୁଦ୍ଧିଜୀବୀ, ଆପଣମାନେ ନିଷ୍ପତ୍ତି କରିବେ ଯେ ଆପଣଙ୍କର ଐତିହ୍ୟ କ'ଣ ସେଇଭଳିଆ ଐତିହ୍ୟ ଥିଲା ଯାହା ଆମେ ଆଜି ଏକବିଂଶ ଶତାବ୍ଦୀରେ ଆଚରଣରେ ଆଣିବା, ପାଳନ କରିବା କି ନାହିଁ। ଆଉ ଆପଣମାନେ ବୁଦ୍ଧିଜୀବୀମାନେ ଯଦି ଆପଣମାନଙ୍କର ସ୍ୱର ଉତ୍ତୋଳନ କରିପାରିବେ, ତାହେଲେ ସାଧାରଣ ଓଡ଼ିଆମାନେ ତାକୁ ଧରିବେ, ବୁଝିବେ। ଏତିକି କହି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।